ଭୂତ, ଏଇ ଦେଖ, ଦେଖ, ତୋ ପାଇଁ ମୁଁ ମୁଆଁ, ପୁର ଚକୁଳି ସବୁ କିଛି ଆଣିଛି, ଦେଖ। ଭୂତ, ଭୂତ, ତୁ ଆସିବୁନି ମୋ ପାଖକୁ?
ମା, ଦିଅ ମତେ, ମୁଁ ତ ଖାଇବି ମୁଆଁ। ଦିଅ ନା, ଦିଅ ନା ମତେ ମା।
ଭୂତ, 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 ନେ।
ମା।
ଭୂତ।
ତମେ ଏମିତି କାହିଁକି କରୁଛ ସୁଧା? ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ? ସୁଧା!
ଛାଡ଼ ମତେ, ଛାଡ଼।
ସୁଧା!
ଦୀପୁ।
ଭୂତ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଦୀପୁ, ଦେଖୁଛୁ ତ ସେଇ କୁନି ଭୂତଟା ସୁଧାର କି ଅବସ୍ଥା କରିଛି? ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। କଣ କରିବୁ ତୁ ଏବେ କହିଲୁ?
ଏଇ ଦେଖ ଭୂତ, ଆସୁନୁ କାହିଁକି ତୁମ ପାଖକୁ?
କଣ କରିବୁ? ଭଉଣୀର ସମ୍ବନ୍ଧଟା ଭାଙ୍ଗିଦବୁ ନା ତାକୁ ନେଇ ଅନ୍ୟ କୋଉଠି ରଖି ଆସିବୁ? ଭାବ, ଭଲ ଭାବରେ ଭାବ ଦୀପୁ, ଭାବ।
ଗୁରୁମା, ଗୁରୁମା, ସୁଧା ଆମ ଘରର ବୋହୂ। ଏବେ ସେ ସ୍ୱାଭାବିକ ନାହିଁ ବୋଲି ତାକୁ ବାପ ଘରେ ଛାଡ଼ି ଦେଇ ଆସିବୁ, ସେଇଟା ତ ଠିକ ନୁହଁ ନା ଗୁରୁମା?
ଏକ୍ଜାକ୍ଟଲି ମା, ମୁଁ ଭାବୁଛି ଯେ ବାବା ଯାହା କହୁଛନ୍ତି ଠିକ କହୁଛନ୍ତି। ସୁଧାର ଏବେ ଯାହା ଅବସ୍ଥା, ତାକୁ ଏବେ ଘର ବାହାରେ ରଖିବାଟା ଉଚିତ ହବନି ମା।
ମୁଁ ଏଇ ବନ୍ଧନରୁ ବାହାରି ଯିବି, ତମେ ଦେଖିବ ମା।
ସୁଧାର ଏଇ ପାଗଳାମିଟା ମୁଁ ସହ୍ୟ କରିପାରୁନି, ଜମା ପାରୁନି ମୁଁ।
ଦୀପୁ, ଦୀପୁ, ତୁ ଟିକେ ଶାନ୍ତ ହ। ତୁ ଏମିତି ଆଉ ରିଆକ୍ଟ କରନା, ମାନେ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା
ନା ନା ଭାଇ, ମତେ ଶାନ୍ତ ହବାକୁ କହୁଛ? ଦେଖ, ସୁଧା ଏମିତି ଯଦି ପାଗଳାମି କରିବ ନା, ମିଷ୍ଟିର ବାହାଘରଟା ଭାଙ୍ଗିଯିବ।
ଏଇ ଶୁଣ,
ମୁଁ କିଛି ଗୋଟେ କରିବି, ମୁଁ କିଛି ଗୋଟେ କରୁଛି। ସୁଧାକୁ କିଛି ଦିନ ପାଇଁ ବାହାରେ ରଖିଦେଇ ଆସୁଛି ମୁଁ। ତମେ ପ୍ଲିଜ ମନା କରନି, ମନା କରନି ତମେ ଜମା। ସୁଧା, ଏ ସୁଧା।
ଏଇ ଦେଖ, ଏଇ ଦେଖ, ଏଇ
ସୁଧା, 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 ମୋ କଥା ଶୁଣ ସୁଧା। ସୁଧା, ଚାଲ।
ସବୁ ଆଣିଛି, ଦେଖ ମା।
ଭିତରକୁ ଚାଲ କହୁଛି।
ବାବା, ନା ନା ବାବା।
ସୁଧା, ଭିତରକୁ ଚାଲ।
ମତେ କାଟୁଛି।
ବାବା, ମାଙ୍କୁ ତ କାଟିବ ବାବା। ଏ ବାବା, ବାବା।
ଭୂତ କୋଉଠି ଅଛି ମୁଁ ଜାଣିଛି, ତମେ ଭିତରକୁ ଚାଲ, ମୁଁ ଦେଖାଉଛି। ଚାଲ ଚାଲ ଭିତରକୁ।
ଭୂତ ପାଖକୁ ଯିବି। କିଏ କିଏ କଣ କରୁଛ ତମେ? ବ୍ୟାଗ ସଜାଡୁଛ କାହିଁକି? କଣ ବ୍ୟାଗ ସଜାଡୁଛ କାହିଁକି? ତମେ ମତେ ଭୂତ ପାଖକୁ ନେଇଯାଉଛ? କୁହ ନା, ଭୂତ ପାଖକୁ ନେଇଯାଉଛ ତମେ ମତେ? ଭୂତ ପାଖକୁ, ଭୂତ ପାଖକୁ?
ହଁ ହଁ, ମୁଁ ଭୂତ ପାଖକୁ ନେଇଯାଉଛି ତମକୁ। ଚାଲ ଚାଲ, ତମକୁ ଭୂତ ପାଖରେ ଛାଡ଼ି ଦେଇ ଆସିବି। ଚାଲ ଚାଲ ଚାଲ।
ଭୂତ ପାଖକୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କିରେ କୁନି ଭୂତ, ଆଉ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବୁ ଆଁ?
ଭୂତ, ଦେଖ, ତୋ ବାବା ମତେ କୁଆଡେ ନେଇ ଯାଉଛନ୍ତି। ମୁଁ ଆସୁଛି ତୋ ପାଖକୁ।
ମା, ମା ଆସୁଛନ୍ତି କେମିତି?
ଚାଲ କୁନି ପୁଚୁକି ଭୂତ, ଦେଖିବୁ ଚାଲ ତୋ ମାକୁ କୁଆଡେ ନେଇ ଯାଉଛନ୍ତି। ଆସ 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 ଆସ।
ମୁଁ ଏବେ ଭୂତକୁ ଦେଖିପାରିବି ନା?
ହଁ।
ମୁଁ ଏବେ ହିଁ ଭୂତକୁ ଦେଖିପାରିବି ତ?
କିରେ ସୁଧା, ଯାଉଛୁ ଏ ଘରୁ ମା?
ମାଙ୍କୁ କୁଆଡେ ନେଇ ଯାଉଛ ବାବା? ତମେ ହାତରେ ବ୍ୟାଗ କାହିଁକି ଧରିଛ?
ଭୂତ ପାଖକୁ ଯାଉଛି, ମତେ ଭୂତ ପାଖକୁ ନେଇ ଯାଉଛନ୍ତି।
ମା, ମୁଁ ତ ଏଇଠି ଅଛି ମା। ମା, ମୁଁ ଏଇଠି ଅଛି। ବାବା ତମକୁ ଘର ବାହାରକୁ କାହିଁକି ନେଇ ଯାଉଛନ୍ତି? ବାବା କଣ ତମକୁ ମାମୁଁ ଘରେ ଛାଡି ଦେଇ ଆସିବେ ନା କଣ?
ଯା ଦୀପୁ ଯା, ଆଉ ଡେରି କରନା। ଯେତେ ଶୀଘ୍ର ସମ୍ଭବ ଏଇଠୁ ତାକୁ ବହୁତ ଦୂରକୁ ନେଇଯା। ଯା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଚାଲ ସୁଧା।
ମା, ଏ ମା,
ଭୂତ ଆସୁଛି।
ଏ ମା, ମା, ଏ ମା।
ମ୍ୟାଜିକ୍, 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 କୁନି ଭୂତ।
ମା, ମା, ତମେ ଚାଲିଗଲ ମା। ଏବେ ମୁଁ କଣ କରିବି? ମୁଁ ତମକୁ ଫେରେଇ ଆଣିବି କେମିତି? କେମିତି ମୁଁ ତମକୁ ଫେରେଇ ଆଣିବି?
କରିବି ମୁଁ ଏବେ? କ'ଣ କରିବି? ନା, ମୁଁ ଆଉ କାନ୍ଦିବିନି। ମା କୁହନ୍ତି ନା ଯେ କାନ୍ଦିଲେ ଆଖି ଲୁହ ସହିତ ବୁଦ୍ଧି ବି ଚାଲିଯାଏ। ମୁଁ ଆଉ କାନ୍ଦିବିନି। ମତେ ବୁଦ୍ଧି ଜମେଇବାକୁ ହବ, ବୁଦ୍ଧି ଜମେଇବାକୁ ହବ। ଠାକୁର, ଠାକୁର, ତମେ ତ ମତେ ମ୍ୟାଜିକ୍ ଶିଖେଇଥିଲ। ଗୁରୁମା ତ ଭଲ କରିବା ପାଇଁ ମତେ ମ୍ୟାଜିକ୍ କରିବାକୁ ଦଉନାହାନ୍ତି, ଓଲଟା ସିଏ ମ୍ୟାଜିକ୍ କରି ସମସ୍ତଙ୍କର କ୍ଷତି କରୁଛନ୍ତି। ଠାକୁର, ଠାକୁର, ତମେ ତ ଭଲ, ତମେ ତ ଜାଣିଛ ମୁଁ ବି ବହୁତ ଭଲ। ଠାକୁର, ତମେ ମତେ ହେଲ୍ପ କରିବନି? ଠାକୁର, କିଛି ଗୋଟେ କର ନା, ଯେମିତି ସବୁ ଠିକ ହେଇଯିବ। କର ନା ଠାକୁର କିଛି ଗୋଟେ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।